ନମସ୍କାର, ମୁଁ ସନିତା। ବ୍ରେକ୍ ପରେ ନ୍ୟୁଜ୍ ଆଲର୍ଟକୁ ସ୍ୱାଗତ। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ନୂଆ ଭାରିଆଣ୍ଟ ଓମିକ୍ରନ୍ ଚିନ୍ତା, ମୁକାବିଲା ପାଇଁ ରାଜ୍ୟମାନଙ୍କ ସହିତ କଥା ହେଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଦେଶରେ ନ ବ୍ୟାପିବା ପାଇଁ ପ୍ରସ୍ତୁତ ହେଲା ଆକ୍ସନ ପ୍ଲାନ୍। ରାଜ୍ୟସଭାରେ ହଟ୍ଟଗୋଳ, ବିରୋଧୀଙ୍କ କକ୍ଷତ୍ୟାଗ, ଗାନ୍ଧୀମୂର୍ତ୍ତି ତଳେ ଧାରଣା। 12 ସାଂସଦଙ୍କ ନିଲମ୍ବନ ପ୍ରତ୍ୟାହାରକୁ ମନା କଲେ ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ। କାଲିଠୁ ବିଧାନସଭା, ନିଜ ଦଳର ରଣନୀତି ନେଇ ବିଧାୟକ ଦଳ ବୈଠକ। ଜଗିବେ 30 ପ୍ଲାଟୁନ୍ ପୋଲିସ ଫୋର୍ସ, 150 ଅଫିସର। ସଂଯୋଗ କରୁଥିବା ସବୁ ରାସ୍ତାରେ କଟକଣା, ଯାଞ୍ଚ କଲେ ପୋଲିସ ଡିଜି। ଘନଉଛି ବାତ୍ୟା ଆଶଙ୍କା। 12 ଘଣ୍ଟାରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ, 48 ଘଣ୍ଟାରେ ବଙ୍ଗୋପସାଗରରେ ନେଇପାରେ ଅବପାତ ରୂପ। ପ୍ରଭାବରେ 3 ତାରିଖରୁ ଦକ୍ଷିଣ ଓ ଉତ୍ତର ଉପକୂଳରେ ବର୍ଷା ସମ୍ଭାବନା। ଘୋଡ଼ା ପିଠିରେ ପ୍ରଶାସନ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କଲେ ପଞ୍ଚାୟତରାଜ ଉପସଚିବ। ଘୋଡ଼ା ପିଠିରେ ବସି ରାଜଲକୋଣ୍ଡା ଫାର୍ମରେ ଚାଲିଥିବା କାମର କଲେ ତଦାରଖ। ଏବଂ ଦକ୍ଷିଣ ମେରୁ ଯିବେ ଓଡ଼ିଆ ଝିଅ ନିବେଦିତା। ଆଣ୍ଟାର୍କଟିକା ନେତୃତ୍ୱ ଅଭିଯାନ କାର୍ଯ୍ୟକ୍ରମରେ ସାମିଲ ନିବେଦିତା ବିଶ୍ୱାଳ। 90 ଜଣଙ୍କ ମଧ୍ୟରେ ଓଡ଼ିଶାର ଝିଅ ଆଣ୍ଟାର୍କଟିକାରେ ଜଳବାୟୁ ପରିବର୍ତ୍ତନ ଉପରେ ନେବେ ପ୍ରଶିକ୍ଷଣ। ବିସ୍ତୃତ ଖବରକୁ ଆସିବା। ଓମିକ୍ରନ୍ ସ୍ଥିତି ନେଇ ରାଜ୍ୟମାନଙ୍କ ସହିତ ଆଲୋଚନା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ରାଜ୍ୟରେ କୋଭିଡ ଏବଂ ଓମିକ୍ରନ୍ ଭ୍ୟାରିଆଣ୍ଟ ନେଇ ସମୀକ୍ଷା କରିଛନ୍ତି। ବୈଠକରେ ଅତିରିକ୍ତ ମୁଖ୍ୟ ସଚିବ, ସ୍ୱାସ୍ଥ୍ୟ ବିଭାଗର ସମସ୍ତ ଅଧିକାରୀ ସାମିଲ ହୋଇଛନ୍ତି। ରାଜ୍ୟମାନଙ୍କୁ ଆଜି ସୁଦ୍ଧା ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ଏ ସମ୍ପର୍କରେ ଆଲୋଚନା କରିବାକୁ ପରାମର୍ଶ ଦିଆଯାଇଛି। ସ୍ୱାସ୍ଥ୍ୟ ଅଧିକାରୀ, ବିମାନ ବନ୍ଦର କର୍ତ୍ତୃପକ୍ଷ ଏବଂ ଅନ୍ୟ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି ଆଜି ମଧ୍ୟରାତ୍ରିରୁ ଯାତ୍ରା ସମ୍ବନ୍ଧୀୟ ଗାଇଡଲାଇନ୍ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, ଓମିକ୍ରନ୍ ସ୍ଥିତି ନେଇ ରାଜ୍ୟମାନଙ୍କ ସହିତ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଆଲୋଚନା କରିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସୁଜାତା ମହାପାତ୍ର, ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଆଲୋଚନା କରିଛନ୍ତି ରାଜ୍ୟମାନଙ୍କ ସହିତ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ରାଜ୍ୟରେ କୋଭିଡ ଏବଂ ଓମିକ୍ରନ୍ ଭ୍ୟାରିଆଣ୍ଟ ନେଇ ସମୀକ୍ଷା କରିଛନ୍ତି। ଏହାସହ ଆଜି ମଧ୍ୟରାତ୍ରିରୁ ଯାତ୍ରା ସମ୍ବନ୍ଧୀୟ ଗାଇଡଲାଇନ୍ କାର୍ଯ୍ୟକାରୀ କରିବାକୁ ସ୍ୱାସ୍ଥ୍ୟ ଅଧିକାରୀ, ବିମାନ ବନ୍ଦର କର୍ତ୍ତୃପକ୍ଷ ଏବଂ ଅନ୍ୟ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି ଆଜି ମଧ୍ୟରାତ୍ରିରୁ ଏହା କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି। ଓମିକ୍ରନ୍ ଚିନ୍ତାଜନକ, କିନ୍ତୁ ଆତଙ୍କିତ ହେବାର ନାହିଁ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି ଯେ ଡେଲ୍ଟା ଭାରିଆଣ୍ଟ ସହିତ ଲଢ଼ିଲୁ, ବିପଜ୍ଜନକ ଡେଲ୍ଟା ସଂକ୍ରମଣକୁ କମାଇଲୁ, ଏବେ ଓମିକ୍ରନ୍ ସହିତ ଲଢ଼େଇ ହେବ। ଆମେରିକାରେ ସମସ୍ତଙ୍କୁ ଟିକା ନେବାକୁ ଅପିଲ କଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ବୁଷ୍ଟର ଡୋଜ୍ ନେବାକୁ ଅପିଲ କଲେ। ଟିକା ସହିତ ବୁଷ୍ଟର ନେଇଥିଲେ ଆପଣ ସୁରକ୍ଷିତ ବୋଲି ବାଇଡେନ୍ କହିଛନ୍ତି। ନିଦ ହଜାଇ ଦେଲାଣି କରୋନାର ଏହି ନୂଆ ଭାରିଆଣ୍ଟ। ଦ୍ରୁତଗତିରେ ବ୍ୟାପୁଥିବା ବହୁରୂପୀ ଓମିକ୍ରନ୍ ବିଶ୍ୱ ପାଇଁ ବଡ଼ ବିପଦ ଆଣିପାରେ। ରାଜ୍ୟସଭାରେ ବିରୋଧୀଙ୍କ କକ୍ଷତ୍ୟାଗ। ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ 12 ସାଂସଦଙ୍କ ନିଲମ୍ବନ ଆଦେଶ ପ୍ରତ୍ୟାହାର କରିବାକୁ ମନା କରିବାରୁ କକ୍ଷ ତ୍ୟାଗ କରିଛନ୍ତି ବିରୋଧୀ। ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଛନ୍ତି ବିରୋଧୀ ସାଂସଦ। ନିୟମ ମୁତାବକ ସାଂସଦଙ୍କୁ ନିଲମ୍ବନ କରାଯାଇଛି। ଆଜି ଆଲୋଚନା କରନ୍ତୁ, ନଚେତ୍ କକ୍ଷତ୍ୟାଗ କରନ୍ତୁ ବୋଲି କହିଥିଲେ ଭେଙ୍କୟା ନାଇଡୁ। ହଟ୍ଟଗୋଳ ପାଇଁ ଶୀତ ଅଧିବେଶନରେ 12 ସାଂସଦଙ୍କୁ ନିଲମ୍ବନ କରାଯାଇଥିଲା। ଜାଣିଶୁଣି ଗଣ୍ଡଗୋଳ କରିବା, ବିଶୃଙ୍ଖଳିତ ଆଚରଣ ଏବଂ ଉଦ୍ଦେଶ୍ୟମୂଳକ ଭାବେ ସୁରକ୍ଷାକର୍ମୀଙ୍କୁ ଆକ୍ରମଣ ଅଭିଯୋଗରେ 12 ଜଣ ସାଂସଦଙ୍କୁ ନିଲମ୍ବିତ କରାଯାଇଛି। ନିଲମ୍ବିତ ସାଂସଦଙ୍କ ଭିତରେ ରହିଛନ୍ତି ଶିବସେନାର ପ୍ରିୟଙ୍କା ଚତୁର୍ବେଦୀ ଓ ଅନିଲ ଦେଶାଇ, ଟିଏମସି ଡୋଲା ସେନ ଓ ଶାନ୍ତା ଛେତ୍ରୀ, ସିପିଏମ୍ର ଏଲାମରାମ କରିମ ଓ କଂଗ୍ରେସର 6 ଜଣ ସାଂସଦ। ଏହି ନିଲମ୍ବନକୁ ତୀବ୍ର ବିରୋଧ କରିଛନ୍ତି ବିରୋଧୀ।
लोगों को, सदस्यों को सस्पेंड करना ये गैर कानूनी है और रूल्स के खिलाफ है। रूल 256 ये कहता है कि मेंबर्स जो भी अगर इनडिसिप्लिन बिहेवियर करते हैं तो उनको नेम करना चाहिए उसी वक्त, जिस वक्त ये गड़बड़ होता है। लेकिन 2 महीने के बाद, 3 महीने के बाद अगर फिर से उसको सदन में लाके उनको सस्पेंड करना ये एब्सोल्युटली बिजनेस ट्रांजैक्शन रूल्स के खिलाफ है। इसीलिए हम कंडेम करते हैं और फिर से हम निवेदन करते हैं चेयरमैन से कि उन्होंने जो ऑर्डर पास की है 12 लोगों के बारे में, वो वापिस ले।
देखिए, ये तानाशाही पूर्ण फैसला है केंद्र सरकार का, जिसमें 12 सांसदों को बगैर सुने, बगैर नेम किए पिछले सत्र की कार्रवाई को मुद्दा बना के सस्पेंड किया गया। ये पूरी तरीके से नियमों के विपरीत है, असंवैधानिक है और इसके कारण से हम लोग आज विरोध करने के लिए यहाँ गांधी प्रतिमा पर आए।
ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ବିଧାନସଭା ଶୀତ ଅଧିବେଶନ। ନିଜ ନିଜ ଦଳର ରଣନୀତି ପ୍ରସ୍ତୁତ ନେଇ ଆଜି ବସୁଛି ବିଧାୟକ ଦଳ ବୈଠକ। କୋଭିଡ କଟକଣାରେ ଚାଲିବ ଅଧିବେଶନ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ମୁତୟନ ହେବେ 30 ପ୍ଲାଟୁନ୍ ଫୋର୍ସ। 6 ଜଣ ଅତିରିକ୍ତ ଏସ୍ପି, 11 ଏସିପି ଓ 13 ଜଣ ଇନ୍ସପେକ୍ଟରଙ୍କୁ ଦାୟିତ୍ୱ ଦିଆଯାଇଛି। ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ପୋଲିସ ଡିଜି ଅଭୟ। ବିଧାନସଭାକୁ ସଂଯୋଗ କରୁଥିବା ସବୁ ରାସ୍ତାରେ କଟକଣା ଲଗାଯାଇଛି। 62 ଅଫିସର ଏବଂ 20 ଜଣ ଟ୍ରାଫିକ୍ ମୁତୟନ ରହିବେ। ବିଧାନସଭା ଭିତରେ ଏବଂ ବାହାରେ ସିସିଟିଭି ଲାଗିବ। ତୀକ୍ଷ୍ଣ ନଜର ରଖିବାକୁ ବିଭିନ୍ନ ସ୍ଥାନରେ 5ଟି କଣ୍ଟ୍ରୋଲ ରୁମ୍ କରାଯାଇଛି। ଆତ୍ମାହୁତି ଘଟଣାକୁ ଏଡ଼ାଇବା ପାଇଁ ସବୁ ଜିଲ୍ଲାର ଏସ୍ପିଙ୍କ ସହିତ କଥା ହୋଇଛନ୍ତି। ଡିଜିଙ୍କ ସହ ଗୁଇନ୍ଦା ନିର୍ଦ୍ଦେଶକ ଏବଂ ପୁଲିସ କମିଶନର ସମୀକ୍ଷାରେ ସାମିଲ ଥିଲେ।
ଆସେମ୍ବଲିର ସିକ୍ୟୁରିଟି ଦି ଏଜେନ୍ସି କରନ୍ତି। ଗୋଟେ ଆସେମ୍ବଲି ଭିତରେ ଯେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅଛି, ସେ ଡାଇରେକ୍ଟର ଇଣ୍ଟେଲିଜେନ୍ସ କରନ୍ତି। ସେ ଗୋଟେ ଭଲ ଆରେଞ୍ଜମେଣ୍ଟ ତା ପାଇଁ କରିଛନ୍ତି। ଆସେମ୍ବଲି ପରିସରରେ ଏବଂ ତା ବାହାରେ ଯେ ଆରେଞ୍ଜମେଣ୍ଟ ଅଛି, ସେଟା କମିଶନର ପୁଲିସ କରନ୍ତି। ସେ ଗୋଟେ ଭଲ ରବଷ୍ଟ ଥ୍ରୀ ଟାୟାର ଆରେଞ୍ଜମେଣ୍ଟ କରିଛନ୍ତି। ଇନର ପେରିଫେରି, ଆଉଟର ପେରିଫେରି ଭିତରେ ତିନି ପ୍ରକାର ଆରେଞ୍ଜମେଣ୍ଟ ସେ କରିଛନ୍ତି। ତା ଛଡ଼ା ଗୋଟେ ଆପଣ ଜାଣିଛନ୍ତି, ଆମର ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଅଛି, ଯେଉଁଟା ସବୁବେଳେ ରେଡିନେସ୍ରେ ଥାଏ କିଛି ବଡ଼ ଇଭେଣ୍ଚୁଆଲିଟି ହେଲେ। ମୁଁ ତିନି ପ୍ରକାରର ଆରେଞ୍ଜମେଣ୍ଟକୁ ରିଭ୍ୟୁ କରିଛି, ସ୍ପେଶାଲ ବ୍ରାଞ୍ଚର, ସିପିର ଏବଂ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ର ଡିପ୍ଲୟମେଣ୍ଟ, ଆଣ୍ଡ ସାଟିସ୍ଫାଏଡ୍ ଅଛି କି ଆସେମ୍ବଲି ସୁରକ୍ଷା ପାଇଁ ଆଡିକ୍ୱେଟ୍ ଆରେଞ୍ଜମେଣ୍ଟ କରାଯାଇଛି।
ଆମର ଏଇ ଯେଉଁ ପୁରା ଆରେଞ୍ଜମେଣ୍ଟ ଅଛି, ତା ଦେହରେ 30 ପ୍ଲାଟୁନ୍ ଫୋର୍ସ, 6 ଜଣ ଆଡିସନାଲ ଏସ୍ପି, 11 ଜଣ ଏସ୍ସିପି, 13 ଜଣ ଇନ୍ସପେକ୍ଟର, 62 ଅଫିସର ଆଉ ଟ୍ରାଫିକ୍ ପ୍ରାୟ 20 ଜଣ ମୁତୟନ ହେଇଛନ୍ତି ଏବଂ ଏହା ବ୍ୟତୀତ 30 ପ୍ଲାଟୁନ୍ ଫୋର୍ସ ରହିଛି। ଆମର ଆସେମ୍ବଲିକୁ ସଂଯୋଗ କରୁଥିବା ରାସ୍ତା ଚେକ୍ ହେଇ ଲୋକ ଆସିବେ, ଯେଉଁ ନର୍ମାଲ ଲୋକଙ୍କ ପାଇଁ ସେଠି ଯାତାୟାତର ପ୍ରବନ୍ଧ ରହିବ ନାହିଁ। ଏହି ସମୟରେ ସବୁ ଜିନିଷକୁ ମନିଟର କରିବା ପାଇଁ ଆମର 5ଟି କଣ୍ଟ୍ରୋଲ ରୁମ୍ ବିଭିନ୍ନ ସ୍ଥାନରେ ରହିଅଛି। ଆମର କ୍ୱିକ୍ ଆକ୍ସନ୍ ଟିମ୍ ଏବଂ ତା ବ୍ୟତୀତ ଏସ୍ଟିୟୁର ଡିପ୍ଲୟମେଣ୍ଟ ରହିଛି। ଆମର ଟ୍ରାଫିକ୍ର ଯେଉଁ ଆରେଞ୍ଜମେଣ୍ଟ କରିବା କଥା, ଆମର ଟ୍ରାଫିକ୍ ଡିସିପିଙ୍କ ସୁପରଭିଜନରେ ସେ ଆରେଞ୍ଜମେଣ୍ଟ ହେଇଛି।
ଘୋଡ଼ାରେ ଚଢ଼ି ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କଲେ ଅଧିକାରୀ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ଉନ୍ନୟନମୂଳକ କାର୍ଯ୍ୟ ବୁଲି ଦେଖିଲେ ପଞ୍ଚାୟତିରାଜ ଉପସଚିବ। ବିକାଶ କାର୍ଯ୍ୟ ବୁଲି ଦେଖିଛନ୍ତି ଉପସଚିବ ତ୍ରିଲୋଚନ ମହାନ୍ତି ଓ ପ୍ରକଳ୍ପ ନିର୍ଦ୍ଦେଶକ ବାଳମୁକୁନ୍ଦ ଭୂୟାଁ। ତାଙ୍କ ସହ ଚିତ୍ରକୋଣ୍ଡା ବିଡିଓ ରାହୁଲ ମଣ୍ଡଳ, ଚିତ୍ରକୋଣ୍ଡା ବନାଞ୍ଚଳ ଅଧିକାରୀ ଏବଂ ଏସ୍ଡିପିଓ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଚିତ୍ରକୋଣ୍ଡା ନିକଟସ୍ଥ ରାଜଲକୋଣ୍ଡା ଫାର୍ମରେ ଚାଲିଥିବା କାମ ଦେଖିଥିଲେ। ଏହାସହ କାଜୁ ପ୍ଲାଣ୍ଟେସନ ବୁଲି ଦେଖିଛନ୍ତି। ସ୍ୱାଭିମାନ ଅଞ୍ଚଳର ଦୁର୍ଗମ ରାସ୍ତାରେ ବହୁ ପାଦଚଲା ବାଟ ଥିବାରୁ ଘୋଡ଼ାରେ ବସି ବିଭିନ୍ନ କାର୍ଯ୍ୟକୁ ବୁଲି ଦେଖିଥିଲେ।
ଘନଉଛି ବାତ୍ୟା ଆଶଙ୍କା। ଆଜି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଅଧିକ ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ। ଏହା ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ବାତ୍ୟା ନେଇ ଆଇଏମ୍ଡି ପକ୍ଷରୁ କିଛି କୁହାଯାଇ ନାହିଁ, କିନ୍ତୁ ବିଭିନ୍ନ ପାଣିପାଗ ସଂସ୍ଥାର ମଡେଲ ଅନୁଯାୟୀ ଅବପାତ ପରେ ସାମୁଦ୍ରିକ ଝଡ଼ରେ ପରିଣତ ହେବ। ମଡେଲଗୁଡ଼ିକରେ ଡିପ୍ରେସନ, ଘନୀଭୂତ ହେବା ଏବଂ ଗତିପଥ ନେଇ ବଡ଼ ଧରଣର ଭିନ୍ନତା ରହିଛି। ଲଘୁଚାପ ପ୍ରଭାବରେ 3 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶା ଉତ୍ତର ଉପକୂଳ ଜିଲ୍ଲାରେ କେତେକ ସ୍ଥାନରେ ବର୍ଷା ହେବ। 3 ତାରିଖରେ ଗଜପତି, ଗଞ୍ଜାମ ଓ ପୁରୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏପଟେ ବିଭିନ୍ନ ପାଣିପାଗ ସଂସ୍ଥା ସାଇକ୍ଲୋନ୍ ନେଇ ଅନୁମାନ କରିଛନ୍ତି। ୱିଣ୍ଡିର ଜିଏଫ୍ଏସ୍ ମଡେଲ ଦର୍ଶାଉଛି, ଆସନ୍ତାକାଲି ରାତିରୁ ସାମୁଦ୍ରିକ ଝଡ଼ ଗଲ୍ଫ ଅଫ୍ ଥାଇଲାଣ୍ଡ ଆଡ଼ୁ ଗତି କରିବ। ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ଓଡ଼ିଶା ଉପକୂଳ ନିକଟରେ ଅତିକ୍ରମ କରିପାରେ। ଏହା ବ୍ରହ୍ମପୁର ପୁରୀ ଭିତରେ ଲ୍ୟାଣ୍ଡଫଲ୍ କରିପାରେ। ଅନ୍ୟପଟେ ୱିଣ୍ଡିର ୟୁରୋପିଆନ୍ ମଡେଲ ଦର୍ଶାଉଛି, ଡିସେମ୍ବର 1 ତାରିଖରେ ଲଘୁଚାପ ଏବଂ 2 ତାରିଖରେ ଏହା ଅବପାତରେ ପରିଣତ ହେବ। ସମ୍ଭାବ୍ୟ ବାତ୍ୟା ଆନ୍ଧ୍ର ଉପକୂଳ ମୁହାଁ ହୋଇ ବିଶାଖାପାଟଣାରେ ପହଞ୍ଚିବ। ତେବେ ଲଘୁଚାପ ସୃଷ୍ଟି ହେବା ପରେ ଏହାର ଗତିପଥ ଏବଂ ତୀବ୍ରତା ନେଇ ସଠିକ୍ ସୂଚନା ମିଳିପାରେ। ସମ୍ଭାବ୍ୟ ଲଘୁଚାପ ବର୍ଷା ପାଇଁ ଚାଷୀଙ୍କ ମନରେ ଛନକା। 3 ତାରିଖରୁ ବର୍ଷା ଆଶଙ୍କା କରାଯାଉଥିବା ବେଳେ ଅମଳ ଧାନକୁ ନେଇ ଚିନ୍ତାରେ ରହିଛନ୍ତି ବାଲେଶ୍ୱରର ଚାଷୀ। ଲଗାଣ ବର୍ଷା ହେଲେ ବିଲରେ ଧାନ ଏବଂ ପରିବା ନଷ୍ଟ ହେବାର ଆଶଙ୍କା ରହିଛି। ପୂର୍ବରୁ ବନ୍ୟା ଦ୍ୱାରା ଜମିରେ ପାଣି ଜମି ରହି ଅନେକ ଚାଷ ନଷ୍ଟ ହୋଇଥିବା ବେଳେ ପୁଣି ଲଘୁଚାପ ବର୍ଷା ଡର ବଢ଼ାଇ ଦେଇଛି।
ଆମର ଧାନ ଚାଷ, ସମସ୍ତଙ୍କର ଧାନ ଚାଷ ଅଛି। ଧାନ ଚାଷ ଦୁଇଟା ଲଘୁଚାପର କ୍ଷତି ହେଇଯାଇଥିଲା। ଆଉ କିଛି ଉଞ୍ଚା ଜମିରେ ଧାନ ଚାଷ ଯଦି ଅଛି, ସେ ପାଚି ଯାଇଛି। ଲଘୁଚାପ ଆସୁଛି, କଟା ହେଇପାରୁନି, ମେସିନ୍ ମିଳୁନାହିଁ। କିଛି ଲୋକ ହାତରେ କାଟିଛନ୍ତି, ଆଣିକି ବି କ'ଣ କରିବେ, ଆଣିପାରୁନାହାନ୍ତି। ତାକୁ ଛାଡ଼ନ୍ତୁ, ବିଲରେ ପନିପରିବା ଚାଷ ହେଇଗଲାଣି, ଶାଗ, କୋବି, ଉଲକୋବି, ଫୁଲକୋବି ହେଇଗଲାଣି। ଯଦି ବର୍ଷା ହୁଏ, ସେ ସମ୍ପୂର୍ଣ୍ଣ କ୍ଷତି ହେଇଯିବ।
ସାର୍, କ୍ଷତି ଆମର ପ୍ରବଳ କ୍ଷତି ହେବ। ବର୍ତ୍ତମାନ ଚାଷ ସବୁ ଆମର ସବୁ ହେଇଗଲାଣି, ଆଉ 10-15 ଦିନ ପରେ ଚାଷ ବାହାରିବ ସମ୍ପୂର୍ଣ୍ଣ। ବର୍ତ୍ତମାନ ଏ ଯେ ବାତ୍ୟା ଆସୁଛି, ସମ୍ପୂର୍ଣ୍ଣ ହେଉଛୁ ଚାଷ ନଷ୍ଟ ହେଇଯିବ, ଧାନ ନଷ୍ଟ ହେବ, ପନିପରିବା ନଷ୍ଟ ହେଇଯିବ। ଆଉ ଆମେ କେମିତି ଚଳିବା? ଆମେ ସବୁ ସାର ଭଲ ମନ୍ଦ ଆମେ ସେ ଖର୍ଚ୍ଚ କରିଥିଲେ, କେଉଁଠୁ କ'ଣ କରିବା?
କ୍ୟୁନେଟ୍ ସ୍କାମ୍ରେ ଅରବିନ୍ଦ କୁମାର ଗିରଫ। କେନ୍ଦ୍ରାପଡ଼ାର ଅରବିନ୍ଦ କୁମାରଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ଅରବିନ୍ଦର ଘର କେନ୍ଦ୍ରାପଡ଼ା ଜିଲ୍ଲା ପଳାଇ ଗାଁରେ। କ୍ୟୁନେଟ୍ ହେଉଛି ହଂକଂର ଏକ ମଲ୍ଟି ଲେଭେଲ ମାର୍କେଟିଂ କମ୍ପାନୀ। ଏହାର ଫ୍ରାଞ୍ଚାଇଜ୍ ଭାରତରେ ବିହାନ ଡାଇରେକ୍ଟ ସେଲିଂ ପ୍ରାଇଭେଟ ଲିମିଟେଡ୍ ନାଁରେ ରହିଛି। ଚିଟଫଣ୍ଡ ଓ ମନି ସର୍କୁଲେସନ ଅଭିଯୋଗରେ ଗିରଫ କରିଛି ଇଓଡବ୍ଲ୍ୟୁ। ପୂର୍ବରୁ ଏହି ମାମଲାରେ 4 ଜଣଙ୍କୁ ଗିରଫ କରାଯାଇଥିଲା। 31 ଜଣ ଜମାକାରୀଙ୍କଠାରୁ 1.2 କୋଟି ଟଙ୍କା ଠକିଥିବା ସୂଚନା ରହିଛି। ଏମାନେ ବେଆଇନ ଟଙ୍କା କାରବାର କରୁଥିଲେ।
କ୍ୟୁନେଟ୍ ହେଉଛି ଗୋଟେ Hong Kong based multi level marketing company. ସିଏ ତାର ଫ୍ରାଞ୍ଚାଇଜି ଗୋଟେ ଅଛି, ବିହାନ ଇଣ୍ଡିଆ କରିଛନ୍ତି। ସେଇଟା ଗୋଟେ ପିରାମିଡ଼ିକ୍ ଷ୍ଟ୍ରକ୍ଚର ଏବଂ ସେଠି ସେମାନେ ଡାଇରେକ୍ଟ ସେଲିଂ ନାଁରେ ସେମାନେ ପଇସା ଲୋକମାନଙ୍କଠୁ କଲେକ୍ସନ୍ କରୁଥିଲେ। କଲେକ୍ସନ୍ କରିକି ବର୍ତ୍ତମାନ ସେ 31, ଆମେ ଯେତିକି ପାଇଛୁ, 31 ଇନଭେଷ୍ଟର ଯେଉଁମାନେ, ତାଙ୍କ ପାଖରୁ 1.2 crore rupees collection କରି ନେଇଛନ୍ତି in the name of direct selling.
ତ ସାର୍, ଏମାନଙ୍କର କ'ଣ ସେମାନେ ଲୋକଙ୍କୁ କେମିତି କରନ୍ତି? ଏଇ ଯେଉଁ ବିହାନଟା କ'ଣ କ୍ୟୁନେଟ୍ର ଆକ୍ଚୁଆଲି ଫ୍ରାଞ୍ଚାଇଜି ନା ଏମାନେ ଠକିଛନ୍ତି ଲୋକଙ୍କୁ, ତାଙ୍କର ଯେଉଁ ଟଙ୍କା ଇନଭେଷ୍ଟ କଲେ ଅଧିକ ଟଙ୍କା ଆସିବ ବୋଲି?
ନାଇଁ, ବିହାନଟା ହେଉଛି ତାର ଫ୍ରାଞ୍ଚାଇଜି। କ୍ୟୁନେଟ୍ର ଗୋଟେ ଫ୍ରାଞ୍ଚାଇଜି ହେଉଛି ବିହାନ, ଯେଉଁଟା ହେଉଛି ଡାଇରେକ୍ଟ ସେଲିଂ ଇନ୍ ଇଣ୍ଡିଆ। କିଛି ନାହିଁ, ଏଇଟା ଗୋଟେ they are running simply the prize chit and money circulation scam under the guise of direct selling. ଚାରିଜଣ ଅଲରେଡ଼ି ଫରୱାର୍ଡ଼ ହେଇକି ଯାଇଥିଲେ। ଏବେ ଅରବିନ୍ଦ କୁମାର ଗତକାଲି ଆମେ ଫରୱାର୍ଡ଼ କରିଛୁ, ସେ ଆଜି କୋର୍ଟ ଫରୱାର୍ଡ଼ ହେବେ।
ହସ୍ପିଟାଲରେ ଲାଞ୍ଚ କାରବାର ଅଭିଯୋଗ, ଲାଞ୍ଚ ନଦେଲେ ମିଳୁନାହିଁ ସେବା। କଏଦ ହୋଇଛି ଏ ସମୟର ଭିଡିଓ। ଅଭିଯୋଗ ଅନୁଯାୟୀ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ ବିଭାଗରେ ପ୍ରସୂତିଙ୍କଠାରୁ ନିଆଯାଉଛି ଲାଞ୍ଚ। ପ୍ରତି ପ୍ରସବ ପାଇଁ ଦେବାକୁ ପଡୁଛି 1200ରୁ 2000 ଟଙ୍କା। ଅପରେସନ କେନ୍ଦ୍ର ଭିତରେ କାର୍ଯ୍ୟରତ କର୍ମଚାରୀ ଟଙ୍କା ନେଉଥିବା ଦେଖିବାକୁ ମିଳିଛି। 1200 ଟଙ୍କା ମାଗିବାରୁ ଜଣେ ପ୍ରସୂତିଙ୍କ ସମ୍ପର୍କୀୟ ଭିଡିଓ ରେକର୍ଡ କରିଛନ୍ତି। ଆଶାକର୍ମୀଙ୍କଠାରୁ ଆରମ୍ଭ କରି ମେଡିକାଲ କର୍ମଚାରୀ ଏଥିରେ ସମ୍ପୃକ୍ତ ଅଛନ୍ତି। ଆଉ ଜଣେ ମହିଳାଙ୍କ ପୁଅ 2000 ଟଙ୍କା ଲାଞ୍ଚ ନେଇଥିବା ମଧ୍ୟ ସ୍ୱୀକାର କରିଛନ୍ତି। ମାଗଣାରେ ଉତ୍ତମ ସେବା ପାଇବାକୁ ସରକାରୀ ମେଡିକାଲକୁ ଆସୁଥିବା ରୋଗୀ ଏଠାରେ ଶୋଷଣ ହେଉଥିବା ଦେଖିବାକୁ ମିଳିଛି। ଏପଟେ ପ୍ରସୂତି ବିଭାଗ ଓଟିରେ କାର୍ଯ୍ୟରତ କର୍ମଚାରୀ ଟଙ୍କା ନେଇଥିବା ସ୍ୱୀକାର କରିଛନ୍ତି।
ଡକ୍ଟର ମାଗୁଛନ୍ତି ପଇସା।
କୋଉ ଡକ୍ଟର ସବୁ ମାଗନ୍ତି ପଇସା?
ସିଜରିଂ କରୁଛନ୍ତି ସବୁ।
କେତେ ଟଙ୍କା ଲେଖା ନିଅନ୍ତି?
ସାର୍ଙ୍କର 1000 ଟଙ୍କା ପିସ୍।
ଯେ ସେସବୁ ଟଙ୍କା ପରେ କେତେ ଟଙ୍କା ହୁଏ ଡେଲି ଏବଂ କାହା କାହାକୁ ସବୁ ବଣ୍ଟା ହୁଏ?
ଭିତରେ ମିଶିକି। ଜାଣିନି ସାର୍ ସେ କଥା।
ଆପଣ ନେଇକି ପଇସା କାହାକୁ ଦିଅନ୍ତି?
ଭିତରେ ଦେଇଦିଏ ଆଉ।
ଭିତରେ କାହାକୁ, ନାଁ କ'ଣ?
ଭାଇଙ୍କୁ ଦିଏ।
କୋଉ ଭାଇ, ନାଁ କ'ଣ ତାଙ୍କର?
ସେ ବାଣ୍ଟିକି ଦିଅନ୍ତି ଡକ୍ଟରଙ୍କୁ ଆଉ।
ନା, ନାଁ ତାଙ୍କର କ'ଣ?
ସୁନୀଲ ଭାଇ।
ସୁନୀଲ ଭାଇ।
ଆଜ୍ଞା।
ସିଏ କ'ଣ ଅଛନ୍ତି?
ଆଟେଣ୍ଡାଣ୍ଟ ଅଛନ୍ତି।
ଆଟେଣ୍ଡାଣ୍ଟ ଅଛନ୍ତି।
ଆଜ୍ଞା।
ଏ ପଇସା ସବୁ କେତେ ଜଣଙ୍କ ଭିତରେ ବଣ୍ଟା ହୁଏ ଡେଲି ଯୋଉଟା ରୋଜଗାର ହୁଏ?
ନା, ତିନି ଚାରି ଜଣ ବାଣ୍ଟିକି ନେଉଛନ୍ତି ଆଉ।
ତିନି ଚାରି ଜଣ କିଏ କିଏ?
ଡକ୍ଟର ଅଛନ୍ତି, ଷ୍ଟାଫ୍ ନର୍ସ ଅଛନ୍ତି, ଆଟେଣ୍ଡାଣ୍ଟ ଅଛନ୍ତି, ଆମେ ବି ଅଛୁ ଆଉ।
ସେ ଆସିକି କହିଲା କି ଗୋଟେ ରୁମ୍ରେ ନେଇକି ଗଲା। ରୁମ୍ ଭିତରେ ନେଇକି ଗଲା ପରେ ସେ କହିଲା କି ମୋତେ କି ମୁଁ ଦିଅରକୁ କହିଲା କି ତମେ ଟଙ୍କା ଦିଅ। ସେ ଦିଅର କହିଲା କି ଟଙ୍କା, କି କଥା? ନା ନାଇଁ, ସବୁ ଲୋକ ଦିଅନ୍ତି, ତମେ ବି ଦିଅ। ମୁଁ କହିଲି କି ପାଇଁ, ତମ ତ ଏଇଟା ଡ୍ୟୁଟି, ଏଇଟା ତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଆଉ ତମେ ଟଙ୍କା କି ପାଇଁ ନେଉଛ? ନା ନାଇଁ ନାଇଁ, ସବୁମାନେ ଦେଉଛନ୍ତି, ତମେ ବି ଦିଅ। ପୁଣି ମୁଁ ନିଜେ 1200 ଟଙ୍କା ଦେଇଛି ସେଇ ଟଙ୍କାକୁ। ସେ ଯେଉଁ ଓଟି ରୁମ୍ରେ ବାହାର ଆସିଲେ ପେସେଣ୍ଟକୁ ନେଇକି ଆସିକି ବେଡ଼୍ରେ ଛାଡ଼ୁଛି। ଆଉ ଏଠି ଯେତେ ବି ଅଛନ୍ତି ଗାଇନିକ୍ ଡକ୍ଟର ସବୁମାନେ ତାଙ୍କ ଲୋକଠୁ ଯେଉଁଟା ସୁଇପର ଅଛନ୍ତି ତାଙ୍କର ସବୁଠୁ ସେ ଟଙ୍କା ନେଉଛନ୍ତି।
ନ୍ୟାୟ ପାଇବା ପାଇଁ ଶ୍ୱଶୁର ଘର ଆଗରେ ବୋହୂର ଧାରଣା। ଶ୍ୱଶୁର ଘର ଆଗରେ ଧାରଣାରେ ବସିଛନ୍ତି ବ୍ରହ୍ମପୁରର ତପସ୍ୱିନୀ ଦାସ। ତପସ୍ୱିନୀଙ୍କ ଧାରଣା ନବମ ଦିନରେ ପହଞ୍ଚିଛି। ସେପଟେ ତାଙ୍କ ସ୍ୱାମୀଙ୍କ ପକ୍ଷରୁ ଫ୍ୟାମିଲି କୋର୍ଟରେ ଦାଖଲ ମାମଲାର ଶୁଣାଣି ଆସନ୍ତାକାଲି ଅଛି। ଅନ୍ୟପଟେ ଏସ୍ଡିଜେଏମ୍ କୋର୍ଟରେ ମଧ୍ୟ ଏକ ପିଟିସନର ଶୁଣାଣି ରହିଛି। ସ୍ୱାମୀଙ୍କ ଘରେ ରହିବା ନେଇ କୋର୍ଟରେ ଆବେଦନ କରିଥିଲେ ତପସ୍ୱିନୀ। ସ୍ୱାମୀଙ୍କୁ ପ୍ରଲୋଭିତ କରି ଶ୍ୱଶୁର ତାଙ୍କଠାରୁ ଦୂରେଇ ଦେଉଥିବା ଅଭିଯୋଗ ଆଣିଥିଲେ ତପସ୍ୱିନୀ।
ଆଜ୍ଞା, ମୁଁ ତ ଚାହୁଁନି, ମୁଁ ଜାଣିଛି ମୋ ସ୍ୱାମୀ ଜଣେ ଡକ୍ଟର, ସେ ଗଭର୍ଣ୍ଣମେଣ୍ଟରେ ଡକ୍ଟର ଚାକିରି କରୁଛନ୍ତି, ଯେହେତୁ ତାଙ୍କୁ ଭଲ ଦରମା ବି ମିଳୁଥିବ। କିନ୍ତୁ ମୋତେ ତାଙ୍କ ଦରମା ଉପରେ 1% ବି ବିଲକୁଲ ବି ଲୋଭ ନାହିଁ। ମୁଁ ଚାହୁଁଛି ତାଙ୍କ ଦରମା ତାଙ୍କ ବାପା ମା ନାଁରେ ଲେଖିଦିଅନ୍ତୁ, ଏ ଘର ବି ତାଙ୍କ ବାପା ମାଆଙ୍କର, ତାଙ୍କ ସେଇଠି ବି ରୁହନ୍ତୁ। କିନ୍ତୁ ମୁଁ କାହାକୁ ଚାହୁଁଛି, ଯେହେତୁ ସେ ମୋତେ ବାହା ହେଇଛନ୍ତି ତ ମୋର ପୁରା ଅଧିକାର ଅଛି ତାଙ୍କ ସହିତ ରହିବା ପାଇଁ। ଆଉ ମୁଁ ସେଇଟା ହିଁ ଚାହୁଁଛି ସେ ମୋ ସହିତ ରୁହନ୍ତୁ ବୋଲି। ଯେହେତୁ ଏବେ ଡିଭୋର୍ସ ଫାଇଲ୍ ସେ କରିଛନ୍ତି, ଡିଭୋର୍ସ ଫାଇଲ୍ କରନ୍ତୁ, ଠିକ୍ ଅଛି। ମୁଁ ତ ଡିଭୋର୍ସ ଦେଇନି ନା, ଆଇନଗତ ଭାବେ ବି ଅଛି ଯେ ଡିଭୋର୍ସ ନ ହେଲା ଯାଏଁ ସ୍ତ୍ରୀ ସ୍ୱାମୀ ସହିତ ରହିପାରିବ। ସେ ମୋତେ ମାରପିଟ କେବେ କରିନାହାନ୍ତି, ମୁଁ ତାଙ୍କ ପାଇଁ ଏଠିକି ଆସିଛି। ଶାଶୁଘର ଲୋକ କାହିଁକି ଆମ ଦୁଇ ଜଣଙ୍କୁ ଅଲଗା କରିବା ପାଇଁ ଚାହୁଁଛନ୍ତି? ଏତେ ରିକ୍ୱେଷ୍ଟ କଲିନି, ଏତେ ଅନୁରୋଧ କରୁଛି।
ଦକ୍ଷିଣ ମେରୁ ଯିବେ ଓଡ଼ିଆ ଝିଅ ନିବେଦିତା। ପ୍ରଥମ ଓଡ଼ିଆ ଝିଅ ଭାବେ ସେ ଦକ୍ଷିଣ ମେରୁ ଗସ୍ତ କରିବେ। ଆଣ୍ଟାର୍କଟିକା ନେତୃତ୍ୱ ଅଭିଯାନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ନିବେଦିତା ବିଶ୍ୱାଳ। ଆଣ୍ଟାର୍କଟିକାରେ ଜଳବାୟୁ ପରିବର୍ତ୍ତନ ଉପରେ ପ୍ରଶିକ୍ଷଣ ନେବେ ନିବେଦିତା। ଏହି କାର୍ଯ୍ୟକ୍ରମ ପାଇଁ ବିଶ୍ୱସ୍ତରରେ ବିଭିନ୍ନ କୋଣରୁ 90 ଜଣଙ୍କୁ ଚୟନ କରାଯାଇଛି। 90 ଜଣଙ୍କ ମଧ୍ୟରେ ଓଡ଼ିଶାରୁ ନିବେଦିତା ଅଛନ୍ତି। ଏନେଇ ନିବେଦିତା ଟ୍ୱିଟ୍ କରି ସୂଚନା ଦେବା ସହ ମୁଖ୍ୟମନ୍ତ୍ରୀଙ୍କ ସମର୍ଥନ ଲୋଡ଼ିଛନ୍ତି। ନୌସେନା କମାଣ୍ଡ ସମ୍ଭାଳିଲେ ଆଡମିରାଲ ଆର୍ ହରିକୁମାର। ଆଡମିରାଲ କର୍ମବୀର ସିଂଙ୍କ ସ୍ଥାନ ନେଲେ ହରିକୁମାର। ନୌସେନା ମୁଖ୍ୟ ଦାୟିତ୍ୱ ସମ୍ଭାଳିବା ପରେ ସେ ନିଜ ମାଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଛନ୍ତି। ସମୁଦ୍ର ସୀମା ସୁରକ୍ଷା ପାଇଁ ଯଥାସମ୍ଭବ ଚେଷ୍ଟା କରିବି ବୋଲି କହିଛନ୍ତି। ପୂର୍ବରୁ ସେ ନୌସେନାର Western Naval Commando commanding in chief ପଦରେ କାର୍ଯ୍ୟରତ ଥିଲେ। 38 ବର୍ଷ ଧରି ନୌସେନାରେ ଦେଶ ସେବା କରିଆସୁଛନ୍ତି ହରିକୁମାର। ଏ ସମୟ ମଧ୍ୟରେ ନୌସେନାର ଏୟାରକ୍ରାଫ୍ଟ କରିୟର ଆଇଏନ୍ଏସ୍ ବିରାଟର କମାଣ୍ଡିଂ ଅଫିସର ପଦ ସହ ଆଇଏନ୍ଏସ୍ କୋରା, ନିଶାଙ୍କ ଏବଂ ରଣବୀର ଯୁଦ୍ଧପୋତର କମାଣ୍ଡ କରିଛନ୍ତି। ତାଙ୍କୁ ପରମ ବିଶିଷ୍ଟ ଏବଂ ଅତି ବିଶିଷ୍ଟ ସେବା ମେଡାଲରେ ସମ୍ମାନିତ କରାଯାଇଛି। ଏସ୍ଟିଏଫ୍ର ବଡ଼ ସଫଳତା। ଆନ୍ତଃରାଜ୍ୟ ବ୍ରାଉନସୁଗର ବେପାରୀ ଘରେ ରେଡ୍। ବ୍ରାଉନସୁଗରର ଅନ୍ତର୍ଜାତୀୟ ହବ୍ ଲାଲଗୋଲାରେ ଏସ୍ଟିଏଫ୍ ଟିମ୍। ପ୍ରଥମ ଥର ପାଇଁ ଲାଲଗୋଲାରେ ଏସ୍ଟିଏଫ୍ ଟିମ୍। ଏସ୍ଟିଏଫ୍ ସ୍କାନରରେ ଅନ୍ତଃରାଜ୍ୟ ଧଳାଝର ବେପାରୀ ଇସ୍ମାଇଲ। ଇସ୍ମାଇଲର ମୁର୍ଶିଦାବାଦ ଲାଲଗୋଲା ସ୍ଥିତ ଘରେ ରେଡ୍ ହୋଇଛି। ସ୍ଥାନୀୟ ପୋଲିସ ସହାୟତାରେ ଓଡ଼ିଶା ଏସ୍ଟିଏଫ୍ ରେଡ୍ କରିଥିଲା। ଇସ୍ମାଇଲ ଘରୁ 390 ଗ୍ରାମ ଧଳାଜହର ଜବତ ହୋଇଛି। ଅନ୍ଧାରର ସୁଯୋଗ ନେଇ ଇସ୍ମାଇଲ ଘରୁ ଫେରାର ମାରିଥିଲା। ଫେରାର ନେଇ ଲାଲଗୋଲା ଥାନାରେ ଏତଲା ଦିଆଯାଇଛି। ଏସ୍ଟିଏଫ୍ ତାଲିକାରେ ୱାଣ୍ଟେଡ୍ ଥିଲା ଇସ୍ମାଇଲ। ଏସ୍ଟିଏଫ୍ ଏସ୍ପି ତେଜରାଜ ପଟେଲ ଏହି ସୂଚନା ଦେଇଛନ୍ତି।
ଗୋଟିଏ ମୁର୍ଶିଦାବାଦର ଗୋଟେ ଇଣ୍ଟରଷ୍ଟେଟ୍ ମାଫିଆ ୱାଣ୍ଟେଡ୍ ଥିଲା। ତାକୁ ଧରିବା ପାଇଁ ଆମର ଗୋଟେ STF team Murshidabad ଯାଇଥିଲା ଏବଂ ଗତକାଲି 29/11/2021 ତାରିଖରେ ଲୋକାଲ ମୁର୍ଶିଦାବାଦର ପୋଲିସ ସାଙ୍ଗରେ ଚଢ଼ଉ କରି ଏ ଯେଉଁଟାକି ୱାଣ୍ଟେଡ୍ ଫେରାର ଥିଲା ଶେଖ ଇସ୍ମାଇଲ, ପିତା ନାଁ ହେଉଛି ଲେଟ୍ ମନିଜୁଦ୍ଦିନ ଶେଖ ଅଫ୍ ଚମକପୁର, PS Lalgola, district Murshidabad, ତାର ଘରେ ଚଢ଼ଉ କରାଗଲା। ଚଢ଼ଉ ସମୟରେ ସେ ଅନ୍ଧାରର ସୁଯୋଗ ନେଇକରି ସେ ଏସ୍କେପ୍ କଲା।
କିନ୍ତୁ ତା ଘର ଯେତେବେଳେ ଆମେ ରେଡ୍ କଲୁ, ତା ଘର ଭିତରୁ ଆମର ଟିମ୍ 390 ଗ୍ରାମର ବ୍ରାଉନ୍ ସୁଗର ପାଇଲେ। କେସ୍ରେ ତାର ମାମଲା ଅଛି। ଏଇ ଯେଉଁ ଆମର ମୁଁ ଯେଉଁ କହିଲି STFPS case number 31/2021ରେ ସେ ଅନେକ ଲୋକଙ୍କୁ ଡ୍ରଗ୍ ଦେଇଥିଲା, ଯାହାକୁ ଆମେ ଆଗରୁ ଆରେଷ୍ଟ କରିଛେ। ତାପରେ ତଦନ୍ତ ସମୟରେ ଜଣାପଡ଼ିଲା ଯେ ସେ ହିଁ ଏମାନଙ୍କୁ ଡ୍ରଗ୍ ଦେଇଛି। ତେଣୁ ସେ ତାର ଘର ତାକୁ ଆରେଷ୍ଟ କରିବା ପାଇଁ ଆମେ ଯାଇଥିଲୁ ଏବଂ ଲୋକାଲ ପୋଲିସର ସାହାଯ୍ୟ ବି ନେଇଥିଲୁ।
ମାଲକାନଗିରିରେ କିସ୍ ଛାତ୍ରଛାତ୍ରୀଙ୍କ ପାଇଁ ପହଞ୍ଚିଲା ଶୁଖିଲା ଖାଦ୍ୟ ଓ ପାଠ୍ୟ ଉପକରଣ। ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ଗାଡ଼ିରେ ଶୁଖିଲା ଖାଦ୍ୟ ପଠାଯାଇଛି। ଜିଲ୍ଲାର 7ଟି ବ୍ଲକରେ ସମସ୍ତ କିସ୍ ଛାତ୍ରଛାତ୍ରୀଙ୍କୁ ଏସବୁ ଯୋଗାଇ ଦିଆଯାଇଛି। ମାଲକାନଗିରି ଜିଲ୍ଲାର କିସ୍ ସଂଯୋଜକ ରମ୍ୟରଞ୍ଜନ ପରିଡ଼ା ଏବଂ ସହ ସଂଯୋଜକ ଉତ୍ତମ ଶାହାଙ୍କ ଉପସ୍ଥିତିରେ ବଣ୍ଟନ କରାଯାଇଛି। କୋଭିଡ ପାଇଁ ଘରେ ରହି ପାଠ ପଢୁଥିବା କିସ୍ ଛାତ୍ରଛାତ୍ରୀଙ୍କୁ ସହାୟତା ଯୋଗାଇ ଆସୁଛନ୍ତି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। 16ତମ ପର୍ଯ୍ୟାୟରେ ଏସବୁ ବଣ୍ଟନ କରାଯାଇଛି। ଦୀର୍ଘ 16 ମାସ ହେବ ଏଭଳି ସହାୟତା ଯୋଗାଇ ଆସୁଥିବାରୁ ଛାତ୍ରଛାତ୍ରୀ ଓ ଅଭିଭାବକ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
କରୋନା ପାଇଁ ଦେଢ଼ ବର୍ଷ ହେଲା। ଦେଢ଼ ବର୍ଷ ପାଇଁ ବନ୍ଦ ହେଲା ବେଳକୁ ସାମନ୍ତ ସାର୍ ଖାଦ୍ୟ ପଠାଉଛନ୍ତି। ସ୍କୁଲ ବନ୍ଦ ହେଇଗଲା। ସ୍କୁଲ ବନ୍ଦ ହେବାଠୁ ସାମନ୍ତ ସାର୍ ଡାଲି ଚୁଡ଼ା ସବୁ ପଠଉଛନ୍ତି, ବହି ଖାତା ସବୁ ଯାକ ପଠଉଛନ୍ତି। ପିଲାମାନେ ଅନଲାଇନ୍ ଖାତା ଏ କ୍ଲାସ୍ ବି କରୁଛନ୍ତି।
ଆଜକୁ ପ୍ରାୟ ଦେଢ଼ ବର୍ଷ ହେଲାଣି ସ୍କୁଲ କରୋନା ମହାମାରୀ ପାଇଁ ସ୍କୁଲ ବନ୍ଦ ଥିଲା ଏବଂ ଅଚ୍ୟୁତ ସାମନ୍ତ ତରଫରୁ ଆମର ସ୍କୁଲ ପିଲାମାନଙ୍କୁ ଖାଦ୍ୟ ପ୍ରତ୍ୟେକ ମାସ ମାସକୁ 16 ଥର, ଏଥର ଥର 16 ଥର ଖାଦ୍ୟ ଆଣିକିରି ଦେଉଛନ୍ତି।
କୋଭିଡ଼ ସମୟରେ ସାମନ୍ତ ସାର୍ ବହି ଆଉ ପିଲାଙ୍କ ଖାଦ୍ୟ ପଠାଇଛନ୍ତି। ଗାର୍ଡ଼ିଆନ୍ ଅନୁସାରେ ମୁଁ ପିଲାମାନଙ୍କୁ ବାଣ୍ଟିକି ଦେଉଛି। ତିନିଟା ପିଲାଙ୍କର ବହି ମଧ୍ୟ ତିନିଟା ପିଲାଙ୍କର ବହି ମଧ୍ୟ ରିସିଭ୍ କରୁଛି। ମୁଁ ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ସାମନ୍ତ ସାର୍ ପଠେଇଛନ୍ତି ଶୁଖିଲା ଖାଦ୍ୟ, ଯେଉଁ ଚୁଡ଼ା, ଚିନି କି ଆଉ ବିସ୍କୁଟ ଏସବୁ ପଠଉଛନ୍ତି। ତ ଆଉ ପାଠପଢ଼ା ଅନଲାଇନ୍ରେ ହେଉଛି ପିଲାମାନଙ୍କର।
16 ଥର ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି। ଆମେ ଯେତେବେଳେ ସ୍କୁଲ ଖୋଲା ହେବ ସେତେବେଳେ ସ୍କୁଲ ଯିବୁ। ସାମନ୍ତ ସାର୍କୁ ଅଶେଷ ଧନ୍ୟବାଦ ଜଣାଉଛି।
ନ୍ୟାସନାଲ କରାଟେ ପ୍ରତିଯୋଗିତାରେ କୋରାପୁଟ ପିଲାଙ୍କ ସଫଳତା। 5ଟି ରୌପ୍ୟ ଏବଂ 7ଟି ବ୍ରୋଞ୍ଜ ପଦକ ଧରି କୋରାପୁଟରେ ପହଞ୍ଚିବା ପରେ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଭୁବନେଶ୍ୱରରେ ଆୟୋଜିତ 11ତମ ଓପନ୍ ନ୍ୟାସନାଲ କରାଟେ ଚାମ୍ପିୟନସିପ୍ ପ୍ରତିଯୋଗିତାରେ କୋରାପୁଟ ଜିଲ୍ଲାର ଇସ୍କା ଅନୁଷ୍ଠାନ ପକ୍ଷରୁ 12 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ପ୍ରତିଯୋଗିତାରେ ପଦକ ହାସଲ କରିବା ପରେ ବିଭିନ୍ନ ମହଲରୁ ସେମାନଙ୍କୁ ଶୁଭେଚ୍ଛା ମିଳିଛି। ଆଗାମୀ ଦିନରେ କୋଲକାତା ଏବଂ ଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଥିବା ପ୍ରତିଯୋଗିତାରେ ଭାଗ ନେଇ ସଫଳତା ଆଣିବାକୁ ଚେଷ୍ଟା କରିବେ ବୋଲି କହିଛନ୍ତି ଇସ୍କା ଅନୁଷ୍ଠାନର କୋଚ୍ ଓ ପରିଚାଳକ।
ଆମେ ଏବେ 11th open karate national ଚାମ୍ପିଅନସିପ୍ରେ ଯାଇଥିଲୁ ଆଉ ଆମ ପିଲାମାନେ ଏତେ କଷ୍ଟ କରିକି ଯାଇଥିଲେ ଆଉ ଏଠିରୁ 5ଟା ସିଲଭର, 7ଟା ବ୍ରୋଞ୍ଜ ଆଣିଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି। Thank you.
ଏଥିରେ ବୋଥ୍ କାରାଟ ଫାଇଟିଂ ଏବଂ କାଟାରେ ଭାଗ ନେଇଥିଲେ। ସେଥିରୁ 12ଟି ମେଡ଼ାଲ ଆସିଛି। ସେଥିମଧ୍ୟରୁ 5ଟି ସିଲଭର ଏବଂ 7ଟି ବ୍ରୋଞ୍ଜ ମେଡ଼ାଲ ଆସିଛି, ଆଣିଛି, ଯାହାକି ଏକ ଜାତୀୟ ସ୍ତର ଏହା ଖେଳ ପ୍ରତିଯୋଗିତା। ସେଥିରେ ଆମ କୋରାପୁଟ ଭଳି ଏକ ଆଦିବାସୀ ଅଞ୍ଚଳରୁ ପିଲାମାନେ ରିପ୍ରେଜେଣ୍ଟ କରି ଯାଇ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଛନ୍ତି ଏବଂ ସଫଳତାର ସହିତ ମେଡ଼ାଲ ହାସଲ କରିଛନ୍ତି। ଏହା ଆମ କୋରାପୁଟବାସୀ ପାଇଁ ଗର୍ବ କଥା।
ମୁଁ ନିଶ୍ଚିତ ଭାବରେ ଖୁସି ହେବି ଯେଉଁମାନେ ଏମାନଙ୍କୁ ଟ୍ରେନର୍ସ, ଯେଉଁମାନେ ଟ୍ରେନିଂ ଦେଇଛନ୍ତି ଆଜି ପର୍ଯ୍ୟନ୍ତ ଏବଂ ପିଲାମାନଙ୍କର ଯେଉଁ ଉତ୍ସାହ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏମାନଙ୍କୁ ଆହୁରି ଅଧିକାରୁ ଅଧିକା ନେବ। କେବଳ କରାଟି ନିଜର ଜାତୀୟ ସ୍ତରରେ ଆମେ ଖେଳ ଦେଖେଇବା ବା ଜାତୀୟ ସ୍ତରରେ କମ୍ପିଟିସନରେ ସହଯୋଗ କରିବା ସହିତ ମଧ୍ୟ ନିଜର ସେଲ୍ଫ ଡିଫେନ୍ସ ପାଇଁ ମଧ୍ୟ କାମରେ ଆସିବ। ତ ନିଶ୍ଚିତ ଭାବରେ ଆଗକୁ ଆଗାମୀ ଦିନରେ ମଧ୍ୟ କୋରାପୁଟ ଭଳି ଏକ ଉପାନ୍ତ ଅଞ୍ଚଳ, ଏ ଅଞ୍ଚଳରେ ଏଇଭଳି ଛୁଆମାନେ ଯେଉଁ ଖେଳ ଦେଖିକି ନିଜର କିଛି କିଛି ମେଡ଼ାଲ ଯେଉଁ ଆଣିଛନ୍ତି, ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି।
ପାରାଦୀପରେ ଚାଲିଛି ସମରାଭ୍ୟାସ ସାଗର କବଚ। ଭାରତୀୟ ନୌସେନା, କୋଷ୍ଟଗାର୍ଡ, ସିଆଇଏସ୍ଏଫ୍, ଫିସରୀ ବିଭାଗ ଏବଂ ଓଡ଼ିଶା ପୋଲିସ ଭଳି 18ଟି ବିଭାଗର ମିଳିତ ଉଦ୍ୟମରେ ଆରମ୍ଭ ହୋଇଛି ସମରାଭ୍ୟାସ। ଏହି ସମରାଭ୍ୟାସରେ ଜଳପଥରେ ହେଉଥିବା ଆତଙ୍କବାଦୀ ଆକ୍ରମଣ ଏବଂ ଅନୁପ୍ରବେଶକାରୀଙ୍କୁ କିଭଳି ପ୍ରତିରୋଧ କରାଯିବ ତାର କୌଶଳ ପ୍ରଦର୍ଶନ କରୁଛନ୍ତି ସୁରକ୍ଷାକର୍ମୀ। ସୁରକ୍ଷାକର୍ମୀଙ୍କ ଗୋଟିଏ ଟିମ୍ରେ ଆତଙ୍କବାଦୀ ରୂପରେ ଜଳପଥରୁ ଆସି ସ୍ଥଳପଥରେ ଆକ୍ରମଣ କରିବାକୁ ଯୋଜନା କରିବେ। ଅନ୍ୟ ଟିମ୍ ଆକ୍ରମଣ ଉଦ୍ୟମକୁ ପଣ୍ଡ କରିବେ। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ ଉପକୂଳର ସୁରକ୍ଷା ପାଇଁ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ବର୍ଷ ଦୁଇଥର ଆୟୋଜିତ ହେଉଛି ମିଳିତ ସମରାଭ୍ୟାସ ସାଗର କବଚ।
ଆଗାମୀ ଆଇପିଏଲ୍ ଖେଳାଳି ନିଲାମ ପାଇଁ ବିସିସିଆଇ ପ୍ରସ୍ତୁତି ଆରମ୍ଭ କରିଛି। ଦୁଇଟି ନୂଆ ଫ୍ରାଞ୍ଚାଇଜି ଆଗାମୀ ସଂସ୍କରଣରେ ସାମିଲ ହେଉଥିବାରୁ ଖେଳାଳି କିଣାବିକା ନେଇ ଏବେଠୁ ଫ୍ରାଞ୍ଚାଇଜି ଅଣ୍ଟା ଭିଡ଼ିଛନ୍ତି। ପାଞ୍ଚଥର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ରୋହିତ ଶର୍ମା ଏବଂ ଜସପ୍ରୀତ ବୁମରାଙ୍କୁ ରଖି ବାକି ସବୁ ଖେଳାଳିଙ୍କୁ ନିଲାମ ପାଇଁ ଛାଡ଼ିଦେଇଛି। ଡିଫେଣ୍ଡିଂ ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ସମେତ ରବୀନ୍ଦ୍ର ଜାଡେଜା, ଋତୁରାଜ ଗାୟକୱାଡ ଏବଂ ମୋଇନ ଅଲିଙ୍କୁ ଦଳରେ ରଖିଛି। କୋଲକାତା ନାଇଟ୍ ରାଇଡର୍ସ ସୁନୀଲ ନରେନ, ଆନ୍ଦ୍ରେ ରସିଏଲ, ବରୁଣ ଚକ୍ରବର୍ତ୍ତୀ ଏବଂ ଭେଙ୍କଟେଶ ଅୟରଙ୍କୁ ରଖି ବାକି ଖେଳାଳିଙ୍କୁ ଛାଡ଼ିଦେଇଛି। ସନରାଇଜର୍ସ ହାଇଦ୍ରାବାଦ କେବଳ କେନ୍ ୱିଲିୟମସନଙ୍କୁ ଦଳରେ ରଖିଥିବା ବେଳେ ରାଜସ୍ଥାନ ରୟାଲ୍ସ ସଞ୍ଜୁ ସାମସନଙ୍କୁ ରଖିଛି। ସମୟ ଶେଷ ହୋଇଛି, ନ୍ୟୁଜ୍ ଆଲର୍ଟକୁ ଏଇଠି ରଖୁଛୁ। ନମସ୍କାର।